ମାର୍କେଟରେ ଏତେ ଭିଡ଼ ହେଇଗଲାଣି। ମାଛ ମାର୍କେଟରେ କେତେ ଭିଡ଼! ମାଛ। ଆମ ମାଛ କଟା ସରିଗଲା। ମାଛ କଟା ସରିଲା।
8544449।
ମାଛ କଟା ସରିଲା। ମାଛ ପୁରା ଫ୍ରେଶ୍ ଅଛି। ଏବେ ଆମେ ଚୁନା ମାଛ ନେମୁ। ମାଉସୀ ଖାଇବେ ଚୁନା ମାଛ। ଭଲ ମାଛ ଗୋଟେ ନେମୁ।
ଟିକେ ଲେଟ୍ ଲାଗିବ, ଲାଗିବ।
ଭାଇ ସେଠି ଫୋନ୍ ପେ କରୁଛନ୍ତି। ମାଛ, ମାଛ, ମାଛ। ଚୁନା ମାଛ। କେତେ ବଡ଼ ଚୁଙ୍ଗୁଡ଼ି!
ଛୋଟ ଦେବି।
ଆଳୁ ଆଉ ପତ୍ର ଆଉ କ'ଣ କହିଥିଲା ଗୁଲଦେଇ? ଗରମ ମସଲା ସବୁ ନେବା। ହଁ, ଦୋକାନକୁ ଆସିଗଲେ। ଆଳୁ ନିଆ ଚାଲିଛି। ଆଳୁ ଆଗରୁ ଏସବୁ ନଥିଲା ନା ଏ ଫ୍ୟାସନ୍? ଏବେ ସବୁ
ଲାଷ୍ଟ 2 ବର୍ଷ ଭିତରେ ସବୁ
ସବୁ ହେଇଗଲା, ପୁରା ଡେଭଲପ୍ ହେଇଗଲାଣି। ଏବେ ଯିବା ଘରକୁ। ବହୁତ ମଜା ଲାଗେ ଲେକିନ୍ ଗାଁରେ ମାର୍କେଟ ଆସିଲେ।
ପରିବା ନେବା।
ପରିବା ଥିଲା, ଗୁଲଦି କହିଲା ଏବେ ଆସିବ ନା। କିଛି କ'ଣ ନେବା?
କିଛି ନେବାନି, ମାଟି ଆଳୁ ନେବାନି?
ହଁ, ମାଟି ଆଳୁ ନେବା, କଦଳୀ ଅଛି। ସବୁ ଅଛି। ଏ ପରିବା ମାର୍କେଟ ଦେଖ।
ବାହାରିଥିଲା।
ହଁ। ବରା ବି କିଣି ସାରିଲୁନି ଫାଇନାଲି। ଏବେ ଘରକୁ ଯିମୁ। ଆଉ କିଛି କାମ ଅଛି? ଏବେ ଘରକୁ ଯାଉଛୁ ଆମେ।
କେତେ ଶସ୍ତାରେ ମିଳୁଛି ଏଠି।
ସେଠି ସେ ଛୋଟ ଛୋଟ ବରା ମିଳେ, ମେଦୁ ବଡ଼ା, ସେଠି 10 ଟଙ୍କାରେ ତିନିଟା। ନା, ଆଇଁଷ ହବ ନା, ଥାଉ।
ଆମେ ଆସିଗଲୁ ଘରକୁ। କେହି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଦେଖିବା। କୁଆଡ଼େ ଗଲ ସୋନାଲି? ଦେଖ, ଆମେ ବରା ଖାଇବୁ। ତୁ ଗେଲି।
ଏପଟୁ ହଁ, ଏପଟୁ।
କ'ଣ କହୁଛ ରାକେଶ?
ସେଠି ମାନେ ସେଠି।
ପଡୁ। ରାକେଶ, ତମେ ଆଜି କୋଉ ମାଛ ଖାଇବ? ପୋଖରୀ ମାଛ ଖାଇବ ନା ବାଲ୍ଟି ମାଛ ଖାଇବ?
ଏଇଟା କୁହନ୍ତୁ, ପୋଖରୀ ମାଛ ଦୁଇଟା।
ବାଲ୍ଟି ପୁଣି ଦିଟା ହେଇଗଲା।
ଛାଡ଼ିଦେବି, କାହିଁକି ରଖିଲେ ରାତିରେ ଖୋଇଦେବେ ନା ଚିକେନ। ଜାଣିଛ, ମୁଁ ସବୁ ଜାଣିଛି। ଏଇଟା କ'ଣ ଯାହାର?
ହଁ, ଏଇଟାକୁ ଧର ଚାଉଳ, ଏଇଆକୁ ଖାଇବ ଝାଲ କରି। ଏ ବଡ଼ ମାଛ ସବୁ ଖବା ଦିଅ। ହଁ, ସିଏ ବି ଦରକାର ନାହିଁ। ଇଏ ବି ୟାକୁ ଦେଖ, ଆହୁରି ମାଛ ପଇଲା, ଗୋଟିଏ ମାଛ ଛାଡ଼ିଦେଲ। ଏଇ ରାହୁଲ କ'ଣ କହୁଛ ତମକୁ? କଙ୍କଡ଼ା ବଢ଼ା ହେଉଛି ସକାଳୁ, ଦେଖ।
କହୁଛି ଭିଡ଼ିଓ କରୁନା।
ସେମିତି ସମାନ ଦଉଛୁ?
ନା, କମ ବେଶୀ କରୁଛି, ଜଣକୁ ବେଶୀ।
ପାତର ଅନ୍ତର କରିବୁ ନା, ଯାହା କରିବୁ ସମାନ କରିଦବୁ, ସଇଲା।
ସେମିତି କରୁନି।
ସେଇ ଗୋଟେ ଛୋଟ ଟାଟିରେ କଣ ତୁ କମ ଦେଇଛୁ? ସେ କାହାର ନ ଖାଇଲା ବୋଲିକି ନା।
ମତେ କମ ଦେବୁ ତ? କଙ୍କଡ଼ା ମୁଁ ଖାଏ ନା।
ସେ କଙ୍କଡ଼ା ଖାଇବ ନା।
ହଉ, ମୁଁ ଦିଟା ଖାଇଦେବି।
ଆଉ ତାଟେ ଦେମି, ରହ।
ଆରେ, ଗୋଟିଏ ତାଟିଆ ଦି ଜଣ ବସିଯିବ, ବେଶୀ ତାଟିଆ କର ନା।
ଦି ଜଣ ଦେଇଦଉନୁ।
ହଁ, ଦିଦି। ତୁ ଏତେ କମ କମ ବାଢୁଛୁ ସେଥିପାଇଁ।
ଏକାଥରେ ସବୁ ଏକାଥରେ କାହିଁକି ଏତେ ଅଧିକ କାହିଁକି? ନା, ଚାରି ପାଞ୍ଚଟା ତାଟିଆ ସବୁ ଦେଇଦେ, ଏକାଥରେ ସବୁ ଖାଇଦେ।
ରାହୁଲ, ତମେ ସବୁ ଖାଇଦେବ?
ମୁଁ ଖାଇନି, ମୁଁ ବେଶୀ ଖାଇବି, ମୁଁ ଗୋଟେ ଦିଟା ଖାଇବି।
ହଉ, ବିନା ବ୍ରସରେ ବରା ଖାଇଦେଲା, ବ୍ରସ୍ କରି କଙ୍କଡ଼ା ଖାଇବ।
ଆଜି ଫ୍ରି, ଆଜି ମୋ ବୋଧେ ମନା କଲା, କହିଲା ତ ବ୍ରସ୍ ନଷ୍ଟ ହେଇଯାଇଛି, ଆଜି ଘଷି।
କିଏ କହିଲା ଫ୍ରି? ଆଉ ଫିର ଏବେ କାହିଁ ଘଷିଲା?
ଘଷିନି ବା।
ବରା ଖାଇ ଦେଇଥିଲ ତ।
ଆଉ ଘଷିବି ନା ଆଜି।
ଆଉ ଘଷିବି?
ଘଷିବି ନା, କାଲିକି ଏକାଥରେ।
ଏ ହେ, ଦେଖୁଛୁ ତୋ ପୁଅ କ'ଣ କରୁଛି? ସେ ତରକାରୀ ବଢ଼ା ହେଇଯାଇଛି, ଆଉ କେତେ ବାଢ଼ିବି? ଥାଉ ସେଠି।
ଏ ରାଣୀ, ଟିକେ ଲୁଣ ଟିକେ ଦେନି, ଲୁଣ।
ଚଗଲାଇ କୋଳା ହେଇଛି କୋ ଖାଇକି ତରକାରୀଟା।
ସୁପର।
ହେଇଛି ନା? ହଉ, ଖାଇଦିଅ।
ପତ୍ର କଙ୍କଡ଼ା ତ ବଢ଼ିଆ ହେଇଛି। କରୁଛି କି?
ଗୁଲଦେଇ କରିଛି।
ହଁ, ଦେଇଦେ।
ନା ଥାଉ, ମୁଁ ଏତେ ଆଇଁଷ ହାତ ହେମିନି, ଥାଉ।
ଆରେ ବଢ଼ିଆ।
ଖାଇବ ଯାଉନା, ବଢ଼ିଆ ହେଇଛି ତରକାରୀ।
ନା, ମୁଁ
ଦେଖ, ତରକାରୀ ପୁରା ବଢ଼ିଆ ହେଇଛି।
Yummy yummy.
Rahul କ'ଣ ପଳେଇଲା?
ଭିଡ଼ିଓଟା ହଉଛି ତ ପଳେଇଲା। ମୋର କଙ୍କଡ଼ା ବହୁତ ଫେଭରେଟ୍।
ସାଇଲି, ତୋର ବଢ଼ିଆ ମସ୍ତ ହେଇଛି ତରକାରୀ। ଦେଖ, ଝୋଳ ପୁରା ମସ୍ତ। ଚଗଲାଇ।
ମୁଁ ତ କଙ୍କଡ଼ା ଖାଏ ନା, କିନ୍ତୁ ଆଜି ଭଲ ଲାଗୁଛି ମୋତେ ଖାଇବାକୁ।
ଖାଇ।
ଖାଇଦିଅ, ଖାଇଦିଅ। ମାଉସୀ, ତୁ ଖାଉନୁ?